ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କୁ ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍ ଥି। ଆଉ ସୋ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଉ ଏଖେନ୍ ଟାଇମ୍ ହଉଛେ 1 ବାଜୁଛେ ଆଉ ଏଖେନ୍ ମୁଇଁ ଭିଡ଼ିଓ ବନାବାର ଆରମ୍ଭ କରୁଛେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋର୍ ଭିଡ଼ିଓ ଦେଖୁଥିବେ। ଆଉ ମୁଇଁ କାଁ କରୁଛେଁ ଦେଖ ସାଙ୍ଗମାନେ। ଆଦେ ମୋତେ କାକେର ଖାଇ ମନ ଲାଗଲା କି ମୁଇଁ ପୁରା ଖରା ହଉଛେ ବେଲେ ଭାବିଲି ଦେଖି ଫ୍ରିଜ୍ ନେ କାଣା ଅଛେ ବୋଲିକିରି। ତ କାକେର ଥିଲା, ତ ମୁଇଁ ଥଣ୍ଡା ଥଣ୍ଡା ମୋତେ କାକୁଡ଼ି ଭଲ୍ ଲାଗ୍ସି ବେଲେ ବହରେଇ ଆନି ଆଇଲି ଆଉ କିନି ଏଟାକେ ଖାଇବି କହିଲି। ତ ବାକି ଏଟାକେ ମୋତେ ମର୍ଚି ଫର୍ଚି ଦେଇକିରି ଖାଇଲେ ଭଲ୍ ଲାଗ୍ସି। ଖରା ବହୁତ ହଉଛେ ନା ସାଙ୍ଗମାନେ, ପୁରା ଏତେ ତ ଖରା ହଉଛେ ଯେ ମତେ ତ ଖରା କାହିଁକି କେଜାଣି ମୋ ଦେହଟା ଟିକେ ବି ଭଲ୍ ନାଇଁ ରହୁଛେ ଲେଖେ ଲାଗୁଛେ। ଏନ୍ତା ବି ଖରା ଦିନରେ କିନି କାକୁଡ଼ି ଖାଇବାର ବହୁତ ଭଲ୍। ହେଲେ ଭାବିଲି ଚલો ବହରେଇ ଦେସି। ଆଉ ଫ୍ରିଜ୍ ଥି ବି କିନି ସାଙ୍ଗମାନେ, ଏଟାକେ ଯଦି ରଖିଦବ ବେଶୀ ଏଇ ଶୁକ୍ରବାର ଦିନ ଆଣିଥିଲେ, ଫିର୍ ବି ଏଇଟା ଗୋଟେ କେନ୍ତା କହିଲେ ଟିକେ ଶୁଖଲା ଶୁଖଲା ଟାଇପ୍ ହେଇଯାଇଛେ। ଚଲବା, କାଁ କର୍ମା। ଆମର ହଜବେଣ୍ଡ ଶୋଇଛନ୍ ଯେ ସାଙ୍ଗମାନେ, ତାଙ୍କର ଘୁଘୁଡ଼ିର ଆୱାଜ ଆସୁଛେ, ଏନ୍ତା ଘୁଘୁଡ଼ି ମାରୁଛନ୍ ଯେ। ଆଉ ଇଟା ଆଇସ୍କ୍ରିମ୍ ନୁହେଁ ସାଙ୍ଗମାନେ, ଏଇନେ ମୁଇଁ କଲା ନୁନ୍ ରଖୁଛି। ଆଇସ୍କ୍ରିମ୍ କାଁ ଜାଣିଛି। ତ ଦେଖିପାରୁଥିବେ କେତେ ମସ୍ତ ହେଇଛେ ନା ପୁରା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏଖେନ୍ ସନ୍ଧ୍ୟାର ଟାଇମ୍ ଏ ଆଉ ମୁଇଁ ଏଖେନ୍ ଭିଡ଼ିଓ ଆରମ୍ଭ କରୁଛେଁ। ଦୁଇପହରେ ମୁଇଁ ଆଜ ଶୋଇ ପଡ଼ିଥିଲି ସାଙ୍ଗମାନେ। ଆଉ କିନି ଆମର୍ ଝାରସୁଗୁଡ଼ାନେ ବହୁତଟେ ଗରମ ଲାଗୁଛେ ସାଙ୍ଗମାନେ, ଏତେ ଗରମ ଲାଗୁଛେ ଯେ ନି କହ, ପୁରା ଅଠା ଅଠା ଖାଲି ଲାଗୁଛେ ପୁରା। ମୋର୍ ତ ଚେହେରା ହିଁ ଖତମ୍ ହେଇଯାଇଛେ ଯେନ୍ତା ଲାଗୁଛେ ଯେ ନି କହ। ଆଉ ଇଆଡ଼େ ମୁଇଁ ଆଜ ସନ୍ଧ୍ୟା ବେଲର୍ ଯେତେ ବି ଶୋଇ ଉଠଲି, 5 ବଜେ ଶୋଇ ଉଠଲି, ତାର୍ ପରେ କିନି ମୁଇଁ ସବୁ କାମ ସାରି ଦେଇଛେଁ, ଯେନ୍ତା କି କିଚେନ୍ର ବର୍ତନ ଫର୍ତନ ସବୁ ଧୁଆ ଧୁଇ କରିଦେଇଛେଁ, ଘର୍ ଫର୍ କ୍ଲିନ୍ କରିଦେଇଛେଁ, ଆଉ ଇଆଡ଼େ କପଡ଼ା ବି ଫୋଲ୍ଡ କରିଦେଇଛେଁ ଆଜ୍। ଆଜ୍ କିନି ସାଙ୍ଗମାନେ କେନ୍ତା ଯେ କେନ୍ ଆଡ଼ୁ ସୂର୍ଯ୍ୟ ଉଗିଛେ ଯେ କି ଜାନେ, ମୁଇଁ ଆଜ୍ କପଡ଼ା ଫୋଲ୍ଡ କରିଛେଁ, ନାଇହେଲେ ମୁଇଁ ହେଇ ଦିନର୍ କପଡ଼ା କେବେ ଫୋଲ୍ଡ କରି ନି ପାରେ। ବାକି ବସିଥିଲି, ହେଥିଲାଗି ଫୋଲ୍ଡ କରିଦେଲି ସାଙ୍ଗମାନେ। ସାଙ୍ଗମାନେ, ମୁଇଁ କିନି ମୋର୍ ମନର୍ କଥା କହୁଛେଁ ଆଜ୍।
ମୋର୍ ମନ୍ ଥି ଯେନ୍ଟା ଲାଗୁଛେ ସେଇ ଜିନିଷଟା କହୁଛେଁ। ମତେ କିନି ଇ ସୋସିଆଲ୍ ମିଡ଼ିଆନେ ମୁଇଁ ଆସିଛେଁ ବେଲେ କିନି ମୋର୍ ଜୀବନଟା ଖାଲି ଏନ୍ତା ପୁଚ୍ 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 କରୁଛେ। କି ଜାନେ ମୁଇଁ ଆଗେ ବଢ଼ି ପାରବି କି ନି ବଢ଼ି ପାରେ ଯେ କିଏ ଜାନେ କହିକିରି, ମତେ କେହି ସପୋର୍ଟ କରବେ କି ନି କରବେ, ମତେ କେହି ପସନ୍ଦ କରବେ କି ନି କରବେ ଯେ, ହେଇ ଜିନିଷଟା ଖାଲି ଭାବିକିରି ମତେ ଭଲ୍ ନାଇଁ ଲାଗୁଛେ। ଆଉ ଆସବାର୍ ତ ପଲେଇ ଆସଲି ବହୁତ କନଫିଡେନ୍ସ ନୁ, ବାକି ଏଖେନ୍ ଟିକେ କନଫିଡେନ୍ସଟା ଟିକେ ଡଗମଗଉଛେ ଡଗମଗଉଛେ ଟାଇପ୍ର ଲାଗୁଛେ। ଭାଲ୍ କେହି କିଛି ମତେ ତ ସାମ୍ନା ଥି କେହି କିଛି ନିହେଁ କହନ୍, ବାକି ପଛଆଡ଼େ ନିହାତି କହୁଥିବେ, ଏଇଟା ମୁଇଁ ଜାନିଛେଁ। ବାକି ଆଉ କାଣା କରବି ସାଙ୍ଗମାନେ, ଏଖେନ୍ ତ ମୁଇଁ ଯେନ୍ତା କରି ହେଲେ ସୋସିଆଲ୍ ମିଡ଼ିଆ ଥି ଆସିଛେଁ ମାନେ ମୁଇଁ ନିହାତି କାମ ହେବି ଆଉ ମତେ ସକ୍ସେସ୍ ହେବାର୍ ଅଛେ ଯେନ୍ତା କରି ହେଲେ। ବସ୍ ମୁଇଁ ନିଜର୍ ଉପରେ ବିଶ୍ୱାସ ରଖିଛେଁ କି ନି ସାଙ୍ଗମାନେ, କି ହେନ୍ତା କିଛି ବି ନେଇ ହଉ ଆଉ ମୁଇଁ ଭଲେ ଭଲ୍ ଆଗେ ବଢ଼ିଯାଏଁ। ବାକି ଗୁଟେ ଜିନିଷ୍ ଲାଗି କିନି ସାଙ୍ଗମାନେ ମୁଇଁ ବହୁତଟେ ଖୁସ୍ ଅଛି, ବତଉଛେଁ ହେ ଜିନିଷଟା। ମୋର୍ ଏଖେନ୍ ଯେନ୍ କିନି 50, 100 କି ଯେତ୍କି ବି ଭ୍ୟୁଜ୍ ଆସୁଛନ୍ କିନି ସାଙ୍ଗମାନେ, ବାକି ଲୋକର୍ କଥା କହି ନି ପାରେ, ମୋର୍ କଥା କହୁଛେଁ, ମତେ ସେଟା ଦେଖିକିରି ବହୁତ ଖୁସି ଲାଗୁଛେ। ଯାହା ହଉ ମତେ 10 ଲୋକ୍ କି 20 ଲୋକ୍ ହଉ କି 50 ଲୋକ୍ ବି ହଉ, ମତେ ତ ଦେଖୁଛନ୍, ମୋର୍ ଭିଡ଼ିଓ ତ ଦେଖୁଛନ୍, ବାକି ଲାଇକ୍ ନି କରୁଛନ୍, କମେଣ୍ଟ ନି କରୁଛନ୍ ବେଲେ ମୁଇଁ କାଣା ମନେ ମନେ ଭାବୁଛେଁ ଜାନିଛ? କେହି ବୋଧେ ମତେ ପସନ୍ଦ ହିଁ ନି କରୁଛନ୍, ହେଥିର୍ଲାଗି ଲାଇକ୍ ନି କରବାର୍ କି କିଛି ବି ନି କରବାର୍, କମେଣ୍ଟ ନେ ବି ନି ବତାବାର୍, କିଛି ବି ନି କହେବାର୍ କହିକିରି। ବାକି ହେନ୍ତା ନୁହେଁ ସାଙ୍ଗମାନେ, ଛାଡ଼ ଏସବୁ କଥା। ଆଉ ସୋସିଆଲ୍ ମିଡ଼ିଆନେ ଆସିଛୁ ମାନେ ତ ଯେନ୍ତା କରି ହେଲେ ଦୁଇ ଲୋକର୍ କଥା ଶୁନବାର୍ ହିଁ ପଡ଼ବା। ବାକି ଦେହତି ବହୁତଟେ ଡର୍ ଅଛେ ସାଙ୍ଗମାନେ, କାଏଁଥିର୍ ଲାଗି କିନି ମୁଇଁ ପଲେଇ ତ ଆସଲି ହଜବେଣ୍ଡକେ ରିକ୍ୱେଷ୍ଟ କରିକିରି କିନି ମୁଇଁ ୟୁଟ୍ୟୁବ୍ ଥି କାମ୍ କରବି କହିକିରି। ବାକି ମୋର୍ ମନଟା ଖାଲି ଏନି ଟାଇମ୍ କହୁଛେ କି ଜାନେ କି ଲକ୍ଷ୍ମୀ, ତୁଇ ଆଗେ ବଢ଼ି ପାରବୁ କି ନାଇଁ ପାରବୁ। ଖାସ୍ କରିକି ବେଶୀ କିନି ସାଙ୍ଗମାନେ ମୁଁ କହୁଛେଁ, ବାକି ଲୋକର୍ କଥା ନି କହେ, ହିନ୍ଦୁମାନକେ ତ ବହୁତ ଜଲ୍ଦି ମାନେ ସପୋର୍ଟ ମିଲିଯିସି, ବାକି ଆମେ ଖ୍ରୀଷ୍ଟିଆନ ମାନକେ ସପୋର୍ଟ ମିଲବାର୍ ବହୁତ ହି ମୁସ୍କିଲ୍ ଏ। ଲୋକମାନେ ଏତେ ପସନ୍ଦ ବି ନି କରନ୍ ଆମେ ଗୁରାକେ। ହେଇ ଜିନିଷଟା ଭାବିକିରି ବେଶୀ ଡର୍ ଲାଗ୍ସି କି ଲୋକ୍ ପସନ୍ଦ କରବେ କି ନାଇଁ ପସନ୍ଦ କରବେ, କି ଆମକେ ଗାଏଲ୍ ଦେବେ କି କାଣା କରବେ ଯେ କି ଜାନେ। କିଛିଟା ଲୋକ୍ ଗାଏଲ୍ ବି ଦଉଥିବେ ଆଉ କିଛିଟା ଲୋକ୍ ଭଲ୍ ବି ପାଏବେ, ସେଟା ମୁଇଁ ଜାନିଛେଁ। ବାକି ଯେନ୍ଟା ବି ହେବା ଦେଖାଯିବା। ଆଉ ଏଖେନ୍ ଯେନ୍ତା କରି ହେଲେ ମୁଇଁ ୟୁଟ୍ୟୁବ୍ ଥି ଆସିଛେଁ ମାନେ ମୁଇଁ ତ କାମ୍ କରବି, ଯେତେ ଗାଏଲ୍ ଶୁନଲେ କି ଜାଣା ହେଲେ ବି। ଆଉ କାଁ କହେବି ସାଙ୍ଗମାନେ, ବାସ୍ ତମକେ ମୁଇଁ ରିକ୍ୱେଷ୍ଟ କରିପାରବି କି ମତେ ସପୋର୍ଟ କରବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମତେ ଆଗେ ନେଇକିରି ଯିବେ। ଆଉ ଭଲ୍ ଲାଗଲେ ମୋର୍ ଭିଡ଼ିଓ ନେ ଗୁଟେ ଲାଇକ୍ କରିଦେବେ, ଫୋକଟ୍ ନେ ଲାଇକ୍ କରିଦେବେ ସାଙ୍ଗମାନେ। ଲାଇକ୍ ଥି ପଇସା ନି ଲାଗେ କି କିଛି ନି ଲାଗେ। ଆଉ ଗୁଟେ କମେଣ୍ଟ ଥି ବତେଇଦେବେ କି ଭଲ୍ ଅଛେ କି ନେଇ ନ ବୋଲିକିରି। ହେତ୍କି ଥି ମୁଇଁ ବହୁତ ଖୁସି ଆଉ ଆନନ୍ଦ ଥି ଭିଡ଼ିଓ ବନଉଥିବି। ତ ସାଙ୍ଗମାନେ, କି ଜାନେ ମୋର୍ ଇ ଭିଡ଼ିଓ ଯଦି ଦେଖବେ କେନ୍ତା ଲାଗ୍ବା ଆପଣମାନକେ। ବାକି ଇଟା ମୋର୍ ମନର୍ କଥା କହେଲି ସାଙ୍ଗମାନେ, ଯେନ୍ଟା ବି କହେଲି ସତ୍ କଥା କହୁଛେଁ। ମୋର୍ ମନ୍ ଥି ବହୁତ୍ ଡର୍ ଡର୍ ଖାଲି ଅଛେ, କାଣା ହେବା କାଣା ନି। ବାକି ଦେଖାଯିବା ଯେନ୍ଟା ବି ହେବା ସେଟା। ଏତ୍କି ମୋର୍ ମନ୍କେ ମୁଇଁ ଇଏ କରିଛେଁ। ଆଉ ମତେ କିନି ସାଙ୍ଗମାନେ ଏଖେନ୍ ଭୋକ୍ ଲାଗୁଛେ, ଭାବୁଛେ କାଣା ଖାଇବି। ହଜବେଣ୍ଡ ମୋର୍ ତ ବି ସିଫ୍ଟ ଯାଇଛନ୍ ବେଲେ କିଛି ତ ଖାଇ ଲାଗ୍ବା। ଆଉ ଏନ୍ତା ବି ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ୍ ମୁଇଁ ଦେଖଉଛେ, ମୁଇଁ ଏଖେନ୍ କେତେ କିଲୋ ଅଛେଁ ସେଟା ଓଜନ କରିକି ଦେଖଉଛେଁ, ଚାଲ। ତ ଆଦେ ଇଟା ସେ ମେସିନ୍, ଆଉ ଇନେ ଛିଡ଼ା ହେମା, କେତେ ଅଛେଁ ଯେ ଦେଖ। ଦେଖ, ଏଖେନ୍ ସନ୍ଧ୍ୟା ବେଲର ଟାଇମ୍ ଏ ସାଙ୍ଗମାନେ, 5 ବଜେ। ଦେଖ କେତେ 64.85 ଅଛେଁ। ହେତ୍କିଟା ବି ବହୁତ ଆଏ, ହେତ୍କି ବି ମୋର୍ ୱେଟ୍କେ ମେଣ୍ଟେନ୍ କରିଛେଁ ଯେ ମତେ ବହୁତ ଖୁସି ଲାଗ୍ସି। ହେଥିର୍ଲାଗି ମୁଇଁ କିନି ସାଙ୍ଗମାନେ କହିବି, ଆକ୍ଚୁଆଲି ମୋର୍ ୱେଟ୍ 80 କିଲୋ ହେଇଯାଇଥିଲା। 80 କିଲୋ ହେଇଯାଇଥିଲା ବେଲେ ଇନେ ଅଛେ କାଁ, ବହୁତ ମୋଟା ହେଇଯାଇଥିଲି। ଆଉ ମୋର୍ ବହୁତ ପ୍ରୋବ୍ଲେମ୍ ବି ହେଇଥିଲା, ପ୍ରୋବ୍ଲେମ୍ ହେଇଥିଲା। ହେଇ ପ୍ରୋବ୍ଲେମ୍ଟା ମୁଇଁ ଏଖେନ୍ ଭୋଗୁଛେଁ। ବାକି ଏତେ ଜଲ୍ଦି ସେ ସବୁ ସେୟାର କରି ନି ପାରେ ସାଙ୍ଗମାନେ, କିନ୍ତୁ ମୋର୍ ତ ହେଇଛେ। ଆଉ ଝିଅ ଟୁକେଲ୍ ମନର୍ ତ ଜାନୁଛ କି ଟିକେ ୱେଟ୍ ବଢ଼ିଗଲେ କିଛି ନା କିଛି ପ୍ରୋବ୍ଲେମ୍। ଲେକିନ୍ ମୁଇଁ ହେଇ ପ୍ରୋବ୍ଲେମ୍ ଲାଗି ବହୁତ ବଡ଼୍ ଜିନିଷ୍ ଭୋଗୁଛେଁ ସାଙ୍ଗମାନେ, ଯେନ୍ଟା କି ମୁଇଁ କହି ନି ପାରେ କି କାଣା ଅଛେ ବୋଲିକିରି। ବାକି କେଭେ ବି ମୋର୍ ଯଦି ହେ ଜିନିଷଟା ଭଲ୍ ହେଇଯିବା ଆଉ ଠିକ୍ ହେଇଯିବା କି ନି, ଆଉ ମୁଇଁ ଇଏ ହେଇ ସେ ଜିନିଷଟା ପୁରା ସବୁ କନଫର୍ମ ହେଇଯିବି କି ନାଇଁ ବେଲେ ଇ ଜିନିଷଟା ମୁଇଁ ଆପଣମାନକେ ବତାବି କି ମତେ କାଁ ପ୍ରୋବ୍ଲେମ୍ ଥିଲା, ଓଜନ ଲାଗି କାଣା ହେଉଛେ ବୋଲିକିରି ସେଟା ମୁଇଁ ନିହାତି ବତାବି। ବାକି ଓଜନ ଲାଗି ମୁଇଁ ବହୁତ ବଡ଼ ଦୁଃଖ ପାଉଛେଁ ସାଙ୍ଗମାନେ, ସେଟା ମୁଇଁ କିନି କାହାକେ ବି କହି ନାଇଁ ପାରବାର୍। ବାସ୍ ଆମେ ଦୁହି ହଜବେଣ୍ଡ ୱାଇଫ୍ ହିଁ ଜାନୁଛୁଁ ଭିତରେ।
ଆମର୍ କାଣା ହଉଛେ କାଣା ନି ବୋଲିକିରି ମୁଇଁ ଥରେ ଥରେ ପୁରା ରାଗ ହେଇଯିସି। ବାକି ସବୁ କହେବା ଠିକ୍ ନୁହେଁ ସାଙ୍ଗମାନେ। ସୋ ଭିଡ଼ିଓ ନେ ଆପଣମାନେ କଣ୍ଟିନ୍ୟୁ ରୁହନ୍। ମୁଇଁ ଭାବୁଛେଁ ଚା ଫା ଟିକେ ବନେଇଦେବି ବୋଲିକିରି, ତ ଦେଖ୍ସି। ତାରପରେ ଭାବଲି କାଣା ଖାଇବି କହିକିରି, ଆଉ ଇନେ ବେସନ ଟିକେ ବହରେଇଛେଁ, ପକଡ଼ି ଟିକେ ବନାବି କହିକିରି। ଟିକେ ଚଟପଟା ଜିନିଷ୍ ଖାଇ ମନ୍ ଲାଗୁଥିଲା ବେଲେ ପକଡ଼ି ଟିକେ ବନାଲେ ଭଲ୍ ଲାଗ୍ବା ବେଲେ ସେଥି ବେସନ ଆଉ ନୁନ୍ ଆଉ ଟିକେ ଜଷ୍ଟ ସୋଡ଼ା ପକେଇ ସାରିଛେଁ ସାଙ୍ଗମାନେ। ଆଉ କିନି ଇଟା ଟିକେ ବନ୍ଧାକୋବି ଆଉ ପିଆଜ ଆଉ କଞ୍ଚା ମର୍ଚି ଇଟା କାଟିକିରି ପକେଇଛେଁ, ଇଟାକେ ପାନି ଦେଇକିରି ମିକ୍ସ କରିଦେସି। ତ ଇଟା ମୁଇଁ ମିକ୍ସ କରିଦେଲି। ଆଉ ଇଆଡ଼େ ତେଲ ଗରମ କରବାର୍ ବି ବସେଇଛେଁ। ଆଉ ଇଆଡ଼େ ଚା କିନି ସାଙ୍ଗମାନେ, ଆମର୍ ଘରେ ଆଜ ଅମୁଲ ବି ନିନ କି ଗୁରସ୍ ନିନ ବେଲେ ବାଧ୍ୟତା ମତେ ଲାଲ ଚା ଆଉ ଟିକେ ପକଡ଼ି ସାଙ୍ଗେ ଚା ନି ହେଲେ ଭଲ୍ ତ ନି ଲାଗ୍ବା, ଏତେ ମଜା ନି ଆସେ। ବେଲେ ଚାଲ ଲାଲ ଚା ବନେଇ ଦେସି କହିକିରି କହିଲି। ଆଉ ଏଇଟା ଲାଲ ଚା ବସେଇଛେଁ। ଇଆଡ଼େ ତେଲ ବି ବୋଧେ ଗରମ ହେଇଗଲାନ ବେଲେ ପକଡ଼ି ଗୁଟେ ଗୁଟେ ଛାଡ଼ି ଦେସୁଁ। ଇଆଡ଼େ ମୋର୍ ପକଡ଼ି ବି ମସ୍ତ ପୁରା ହେଇଗଲାନ। ଇଆଡ଼େ ଚା ବି ମୋର୍ ଫୁଟବାର୍ ନେ ଅଛେ। ଚାଟା ତ ଖାଲି ଫୁଟିଗଲେ ହେଲା। ତ ଇଆଡ଼େ ମୋର୍ ପକଡ଼ି ଆଉ ଲାଲ ଚା ରେଡ଼ି ହେଇଗଲା। ଚલો ଖାଇ ପକାମା। ଲାଇଟ୍ ଗୋଟେ ଅଫ୍ କରିଦେସି। ସନ୍ଧ୍ୟା ବେଲେ ପକଡ଼ି ଖାଇବାର ଗୋଟେ ଅଲଗା ହିଁ ମଜା ନା ସାଙ୍ଗମାନେ, ଯେନ୍ତା କରି ହେଲେ। ତ ମୁଇଁ ଏନେ ପଙ୍ଖା ଟିକେ ଚଲାମା, ଗରମ ଏତେ ଲାଗୁଛେ ଯେ ନି କହ। ତ ପକଡ଼ିର ଏନ୍ଜୟ କର୍ମା, ଦେଖମା। ଆଉ ଗୋଟେ ଜିନିଷ୍ ଦେଖଉଛେଁ ସାଙ୍ଗମାନେ, ତମେ ଭାବୁଥିବ କେତେ କେତେ ଚାନା। ମୁଇଁ ଚା ପିଇଲେ କିନି ସାଙ୍ଗମାନେ, ଯେନ୍ ଦିନ ମତେ ମନ୍ ଲାଗିଥିବା ହେଦିନ ପୁରା ବହୁତଟେ ମୁଇଁ ଚା ପିଇଦେସି। ହଜବେଣ୍ଡ କହେସନ୍ ତୋର୍ ମାନେ ଯେନ୍ ଜିନିଷଟା ମୋର୍ ଇଚ୍ଛା ଲାଗିଥିବା ସେଟା ମୁଇଁ ମନ୍ ଭରିକିରି ନି ଖାଇବି ହେଲେ ମତେ ଭଲ୍ ନି ଲାଗେ। ତ ଆଉ ଏକଲା ବି ବନେଇଥିଲି ବେଲେ ପକଡ଼ି ବି ସାଙ୍ଗମାନେ ବହୁତ ଟେଷ୍ଟି ବନୁଥାଏ, ବାକି ଗରମ ଥାଏ, ପୁରା ମସ୍ତ ହେଇଛେ। ତ ସାଙ୍ଗମାନେ, ଭଲ ଲାଗିଲେ ଗୋଟେ ପ୍ଲିଜ୍ ଲାଇକ୍ କରିଦେବ, କମେଣ୍ଟ କରିଦେବ, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ। ଆଉ ମୁଇଁ ତ ସବୁବେଲେ ହେଲ୍ପ ମାଗବି, ମୋର୍ କାମ ହେଲ୍ପ ମାଗବାର୍ ସାଙ୍ଗମାନେ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରବେ ହେଁ। ତ ଆଜି ଲାଗି ଏତ୍କି ହିଁ ସାଙ୍ଗମାନେ। ଯେନ୍ଟା ବି ମୋର୍ ଭିଡ଼ିଓ ହେଲା ଦିନ ସାରାନୁ ଟିକେ ମିକେ ଯାହା ବି ହେଲା, ତ ପ୍ଲିଜ୍ ହେ ଭିଡ଼ିଓକେ ସପୋର୍ଟ ଦେବେ ଆଉ ବହୁତ ସାରା ଭଲ ପାଇବାର୍ ଦେବେ। ତ ମୁଇଁ ହେଇ ଭଲ ପାଇବାର୍ ଦେଖିକିରି ମୋତେ ଖୁସି ଲାଗ୍ବା, ତ ମୁଇଁ ଆଉ ବି କାମ କରବାର୍ ଲାଗି ମୋତେ ଇଚ୍ଛା ଲାଗ୍ବା ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଲାଗି ଏତ୍କି ହିଁ, ଦେଖାହେମା ଆଉ ଗୋଟେ ଭିଡ଼ିଓ ନେ। ତ ବାଏ ବାଏ। ଆଉ ଏଖେନ୍ ରାତି ହେଇଗଲା ବେଲେ ହେଥିଲାଗି ମୁଇଁ କହୁଛେ ଗୁଡ୍ ନାଇଟ୍।